ରଥଯାତ୍ରାକୁ ରଖାଯିବ ସଂକ୍ରମଣ ମୁକ୍ତ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରଥଯାତ୍ରାରେ ସାମିଲ ହେବାକୁ ଥିବା ସମସ୍ତ ସେବାୟତଙ୍କର ଚାରି ଚାରି ଥର ହେବ କୋଭିଡ ପରୀକ୍ଷା। ସ୍ନାନଯାତ୍ରା ପୂର୍ବରୁ, ଶ୍ରୀଗୁଣ୍ଡିଚାର 48 ଘଣ୍ଟା ପୂର୍ବରୁ, ବାହୁଡ଼ା ପୂର୍ବରୁ ଏବଂ ନୀଳାଦ୍ରି ବିଜେର 15 ଦିନ ପରେ, ଏମିତି ଚାରିଥର ଆରଟିପିସିଆର ଟେଷ୍ଟ ହେବ। ସେବାୟତ ନୁହନ୍ତି, ପୋଲିସ ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କର ମଧ୍ୟ ଚାରିଥର କୋଭିଡ ପରୀକ୍ଷା କରାଯିବ। ରଥଯାତ୍ରା ବେଳେ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଖୋଲାଯିବ ଅସ୍ଥାୟୀ ଚିକିତ୍ସା ଶିବିର। ସେପଟେ ରଥ ଖଳାରେ ଆଗେଇ ଚାଲିଛି ରଥ କାମ। ଶ୍ରୀଗୁଣ୍ଡିଚାର 10 ଦିନ ପୂର୍ବରୁ ତିନି ରଥର ନିର୍ମାଣ ସମ୍ପୂର୍ଣ୍ଣ କରି ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛନ୍ତି ବିଶ୍ୱକର୍ମା ମହାରଣା। ସେହିଭଳି ସ୍ନାନ ପୂର୍ଣ୍ଣିମାରୁ ହିଁ ମହାପ୍ରଭୁଙ୍କୁ ଅଣସର ପିଣ୍ଡିକୁ ନେଇ 15 ଦିନ ନୀତି କରିବାକୁ ପ୍ରସ୍ତୁତ ହେଉଛନ୍ତି ଦଇତାପତି ସେବାୟତ।
ସେବକ ପ୍ରିୟ ଠାକୁର ହେଉଛନ୍ତି କାଳିଆ ସାଆନ୍ତ। ଶ୍ରୀମନ୍ଦିରରେ ଯେତିକି ସେବକ ଲାଗିଥାନ୍ତି, ରଥ ଖଳାରେ ମଧ୍ୟ ବିଭିନ୍ନ ରକମର ସେବକ ଲାଗିଥାନ୍ତି। ଭୋଇ ସେବକଠୁ ଆରମ୍ଭ କରି କମାର ସେବକ, ରୂପକାର ସେବକ ଏବଂ ଅନେକ କେତେ ରକମର ସେବକ ରହିଥାନ୍ତି। କାରଣ ସମସ୍ତଙ୍କର ଆଶା ଥାଏ କି କିଭଳି ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ କରିବେ। ଏବଂ ଦେଖିପାରୁଥିବେ କି ନିଶ୍ଚିତ ଭାବେ ଯେଉଁ କାର୍ଯ୍ୟ କରାଯାଉଛି, ସେମାନେ ବର୍ଷକରେ ଥରେ ଏଇଠି ସେମାନେ ଏକାଠି ହେଇଥାନ୍ତି, ଏକ ମନ ପ୍ରାଣରେ ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପଣ ହେଇ କାର୍ଯ୍ୟ କରିଥାନ୍ତି। ତ ନିଶ୍ଚିତ ଭାବେ କହିବା ଯଦି ତେବେ ପ୍ରାୟ 170ରୁ ଅଧିକା ସେବକମାନେ ଏଇଠି ନିୟୋଜିତ ହୋଇଛନ୍ତି। ଏବଂ ଆମେ ଦେଖିବା କି ଆମ ସହିତ ମଧ୍ୟ ସେବକମାନେ ଅଛନ୍ତି, ଯିଏକି ଭୋଇ ସର୍ଦ୍ଦାର ମଧ୍ୟ ଅଛନ୍ତି ଏବଂ ରୂପକାର ସେବକ ଅଛନ୍ତି। ଆମେ ପଚାରିବା ରବି, ଯଦି କହିବା ତେବେ ଆମେ ଦେଖୁଛେ କି ଯେମିତି ରଥ ନିର୍ମାଣ କାର୍ଯ୍ୟ ଚାଲେ, ସେତେବେଳେ ଆମେ ଦେଖୁଛୁ କି ଗୋଟିଏ ପରିବାର ହିସାବରେ ଆପଣ କାର୍ଯ୍ୟ କରନ୍ତି, ମନକୁ ମନ ନେଇ କାନ୍ଧକୁ କାନ୍ଧ ମିଶେଇ କାମ କରାଯାଏ ଏଠି।
ଜୟ ଜଗନ୍ନାଥ। ଆମେ ହେଉଛୁ ଗୋଟେ ପରିବାର, ଯେଉଁଟାକି ରଥରେ ଯେତକ ଆମେ ରଥର ନିର୍ମାଣକାରୀ ସେବକ, ଯେଉଁଟାକି ମହାରଣା ମାନେ କହିଲେ ଆମେ ନେଇକି ତାଙ୍କୁ କାଠ ଯୋଗେଇ ଦେଉ, ରୂପକାର ସେବକ ମାନେ କହିଲେ ତାଙ୍କ ପାଖରେ ନେଇ କାଠ ନେଇକି ଯେଉଁଟାକି ସେମାନେ ଖୋଦେଇ କାର୍ଯ୍ୟ କରନ୍ତି, କର୍ତ୍ତି ସେବକ ମାନେ କହିଲେ ତାଙ୍କ ପାଖରେ କାଠ ଗଡ଼େଇ ନେଇକି ରଖିଦେଉ, କମାରଙ୍କ ଠାରୁ କଣ୍ଟା ଆଣିକିରି ଆମେ ବାଡ଼ଉ। ଏମିତିଆ ଯେତକ ରଥର ଯେଉଁ ନିର୍ମାଣ, ଯେତକ ନିର୍ମାଣକାରୀ ସେବକ ଆମେ 7 ପ୍ରକାର ଆମେ ସେବକ ଅଛୁ। ଆମେ ସମସ୍ତେ ଗୋଟେ ଆମ ଭିତରେ ଭାଇଚାରା ଥାଏ, ଆମର ଗୋଟେ ପରିବାର ଭଳି ଆମେ ଏଠି ସମସ୍ତେ କାର୍ଯ୍ୟ କରୁ।
ମହାରଣାଙ୍କ ସହିତ ମଧ୍ୟ ରୂପକାର ତାଳ ଦେଉଛନ୍ତି, ତାଙ୍କ ସହିତ ଭୋଇ ତାଳ ଦେଉଛନ୍ତି, ସମସ୍ତେ ତାଳ ତାଳ ଦେଇ କାନ୍ଧକୁ କାନ୍ଧ ମିଶେଇ କାମ କରୁଛନ୍ତି।
ଇଏ ଗୋଟେ ଖୋଳା ଯେ କି ସମସ୍ତେ ନ ମିଶିଲେ ଏଇ କାମ ହେଇପାରିବନି। ଯିଏକି ମାହାଣା ଭାଇ, ରୂପକାର ଭାଇ ଆଉ କଲମ ସମସ୍ତେ ଏକାଠି ନ ରହିଲେ ସେ କାମ ହେଇପାରିବନି। ଚାବି, ସାଇକେଲ ଚାବି ଆଉ ୟା ଭିତରେ କିଛି ମାନେ ଏଇନେ ଏଇ ଗୋଟେ ଜିନିଷ ମାହାଣା ଏବଂ ରୂପକାର ଏବଂ ଏଇ ଯେଉଁ ଆମର ଭୋଇ ଭାଇ, ଏଇ ସମସ୍ତେ ଗୋଟେ ଏକଜୁଟ ହେଲେ ଏଇ କାମ ହେବ, ନହେଲେ ଏଇ କାମ କେବେ ହେଇପାରିବନି। ଏଇ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏଇ ସବୁ କାମ ଚାଲିଛି। ଏଇ ଗୋଟେ ଖୋଳା ଯେ ଏଇନେ ବର୍ତ୍ତମାନ ସମସ୍ତେ ଭାଇ, ଏନେ ସମସ୍ତେ ଆମେ ଏଇଠି ଭାଇ ପିଲା ଚଳୁଛୁ।
ରଥ ଖଳା ଏଭଳି ଏକ ଜାଗା ଯେଉଁଠିକି ସମସ୍ତେ ରଥର ମୂଳ କାମଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସମସ୍ତେ ଏକକାଳୀନ କାନ୍ଧରେ କାନ୍ଧ ମିଶାଇ ଲାଗିଥାନ୍ତି। ଏବଂ ଯଦି କହିବା ତେବେ ଚକାଠୁ ଆରମ୍ଭ କରି ଉପରେ ବାନା ପର୍ଯ୍ୟନ୍ତ ପ୍ରତିଟି ସେବାୟତ ରହିଥାନ୍ତି, ଯେଉଁମାନେ କି ଏଥିରେ ନିୟୋଜିତ ହୋଇଥାନ୍ତି ଏବଂ ସେମାନେ ମନ ପ୍ରାଣ ଲାଗି ମହାପ୍ରଭୁଙ୍କୁ ସମର୍ପଣ କରି ଲାଗି ପଡ଼ିଛନ୍ତି। କେବଳ ଗୋଟିଏ ତାଙ୍କର ଠାକୁର କାଳିଆ ସାଆନ୍ତ କେତେବେଳେ ଆସିବେ, ରଥ ଉପରେ ବିରାଜମାନ କରିବେ ଏବଂ ବଡ଼ଦାଣ୍ଡରେ ଗଡ଼ିଗଲେ ତାଙ୍କର ସମସ୍ତ ଆଶା ଏବଂ ସବୁ ଆକାଂକ୍ଷା ପୂର୍ଣ୍ଣ ହେବ। ଏବଂ ସେ ମଧ୍ୟ ଆଶା କରିଛନ୍ତି କି ମହାପ୍ରଭୁଙ୍କ ପାଖରେ ଯେମିତି ସେବା କରୁଛନ୍ତି, ତାଙ୍କ ପରିବାରକୁ ମଧ୍ୟ ମହାପ୍ରଭୁ ଘଣ୍ଟ କଡ଼େଇ ରଖନ୍ତୁ। ସେଇ ଆଶା ଓ ଭରସାରେ ସେମାନେ ଏ ନିଜକୁ ସମର୍ପଣ କରିଛନ୍ତି।